ଆରେ, ମୋ ଜୋତାଟା ପଲିସ କରିଛ ନା ନାଇଁ?
ଆରେ, ଘର କାମରେ ବ୍ୟସ୍ତ ରହିକି ମୁଁ ପୁରାପୁରି ଭୁଲି ଯାଉଛି। ତମେ ଟିକେ ରୁହ, ମୁଁ ଏବେ କରିଦଉଛି। ଆଲୋ, ଆମ ଘରେ ଆଉ କେତେ କାମ କି ଯେ ତୁ ଖାଲି ବ୍ୟସ୍ତ ହେଇଯାଉଛୁ?
ଆରେ, ଦିନ ସାରା କରୁଛ କଣ? ଘରେ ତମର କାମ କଣ ଯେ ଗୋଟେ ଜୋତା ବି ପଲିସ କରିପାରୁନ? ସପ୍ତାହରେ ଗୋଟିଏ ଦିନ ମତେ ଛୁଟି ମିଳୁଛି, ସେଥିରେ ବି ମୁଁ ଶାନ୍ତିରେ ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଦେଇପାରୁନି।
ଆରେ, ତମେ ଟିକେ ଭାବି ଦେଖିଲ, ତମକୁ ତ ସପ୍ତାହରେ ଗୋଟେ ଦିନ ଛୁଟି ମିଳୁଛି, ହେଲେ ମତେ କଣ ଛୁଟି ମିଳୁଛି? ଆଉ ଛୁଟି ଦିନ ହେଲେ କାମ ଟିକେ ଅଧିକ ହେଇଯାଉଛି, ସେଥିରେ ବି ମୁଁ ଭୁଲି ଯାଇଛି। ତମକୁ ତ କହୁଛି ମତେ ଦିଅ, ମୁଁ ଏବେ କରିଦେବି। ତମେ ତ ରାଗୁଛ କଣ ପାଇଁ?
କଣ ଅଧିକା କାମଟା କରି ପକଉଛ ଘରେ? ଆରେ, ଦିନ ସାରା ତ ଘରେ ବସିଛ, ଖାଉଛ ଆଉ ପିଉଛ, ଶୋଉଛ, ଆଉ କଣ କାମ କରୁଛ? ଆରେ, ମତେ ଦେଖ, 8 8 ଘଣ୍ଟା ଯାଇ ଡ୍ୟୁଟି କରୁଛି, ଆଉ ପଇସା ଆଣିଲେ ସିନା ଖାଇବ ପିଇବ। ତମକୁ ତ ମାଗଣାରେ ଘରେ ବସି ସବୁ କିଛି ମିଳିଯାଉଛି, ତେଣୁ ତମେ ଜାଣିବ କେମିତି? ଯୋଉମାନେ ଅଫିସ ଯାଇ କାମ କରୁଛନ୍ତି ତାଙ୍କ କଥା ଅଲଗା, ସେମାନେ ଘର ଖର୍ଚ୍ଚରେ ହାତ ଦଉଛନ୍ତି। କିନ୍ତୁ ତମେ କଣ କରୁଛ? ତମେ ହଉଛ ଗୋଟେ house wife, just house wife.
କଣ କହିଲ? House wife, just house wife. ଏଇ ହାଉସ ୱାଇଫ ହେଲେ ତ କଣ ହେଲା? ଖାଲି ତମେ ଇନକମ୍ କରୁନ, ମୋର ବି ଏ ଘରେ ଇନକମ୍।